ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆପଣଙ୍କ ଶରୀରରେ ମଧ୍ୟ ଏକ ଘଡ଼ି ରହିଛି, ତ ସେ କେମିତି କାମ କରିଥାଏ ସେଇ ବିଷୟରେ ଜାଣିବା। ତ ଆପଣ ଯେଉଁ ସମୟରେ ଯେଉଁ କାମକୁ କରିଥାନ୍ତି, ସିଏ ଏକ ଆଦତରେ ଆସିଯାଇଥାଏ। ସେଇ ସମୟରେ ଆପଣଙ୍କ ବଡ଼ି ବିନା ସମୟ ଦେଖିକି ମଧ୍ୟ ସେଇ କାମକୁ କରେଇଥାଏ। ସେଇ ଜିନିଷକୁ ବାୟୋଲୋଜିକାଲ କ୍ଲକ୍ କୁହାଯାଏ, ଯାହାକି ଶରୀର କରେଇଥାଏ। କେମିତି? ଯଦି ଆପଣ ଆଜି ରାତି 10ଟାରେ ଶୋଇବା ପାଇଁ ଯାଉଛନ୍ତି ଓ ସେଇ ସମୟରେ କିଛି ଦିନ ଆପଣ ଶୋଇବାକୁ ଗଲେ, ତ ଆପଣଙ୍କୁ ପରେ ଆଉ ସମୟ ଦେଖିବାକୁ ପଡ଼େ ନାହିଁ, ଯାହାକି ଆପଣ ସମ୍ପୂର୍ଣ୍ଣ ଭାବରେ ସେଇ ସମୟରେ ଶୋଇବାକୁ ଚାଲିଯିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ନିଦ ଆସିଯିବ। ସେଇ ଜିନିଷକୁ କୁହାଯାଏ ବାୟୋଲୋଜିକାଲ କ୍ଲକ୍, ଯାହାକି ଶରୀର କରେଇଥାଏ ସମୟ ଅନୁସାରେ। ଆପଣ ଦିନ ସାରା ଯେଉଁ ସମୟରେ ଯେଉଁ କାମକୁ କଣ୍ଟିନ୍ୟୁ କରିନେବେ, ପରିଶେଷରେ ଦେଖିବେ ସେଇ କାମକୁ କରିବା ପାଇଁ ଆପଣଙ୍କର ବଡ଼ି ସମ୍ପୂର୍ଣ୍ଣ ତେୟାର ହେଇଯାଇଥାଏ, ରେଡ଼ି ହେଇଯାଇଥାଏ, ଯାହାକି ଆଦତରେ ଆସିଯାଇଥାଏ। ସେଇ ଜିନିଷ ଆପଣଙ୍କ ଲାଇଫଷ୍ଟାଇଲ୍ ବନିଯାଇଥାଏ। ତ ସେଥିପାଇଁ ଆପଣ ଯେଉଁ କାମକୁ ଗୋଟେ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟିନ୍ୟୁ କିଛି ଦିନ କରନ୍ତୁ, ଦେଖିବେ ସେଇ ଜିନିଷଟି ଆପଣଙ୍କ ଡେଲି ଅଭ୍ୟାସରେ ଆସିଯିବ, ଯାହାକି ଆପଣଙ୍କୁ ଆଉ ସମୟ ଦେଖିବାକୁ ପଡ଼ିବ ନାହିଁ। ସେଇ ସମୟରେ ଆପଣଙ୍କର ବଡ଼ି ଆପଣଙ୍କୁ ନିହାତି ସେଇ କାମକୁ ଉର୍ଜାବାନ କରେଇକି କାମଟି କରେଇ ନେବ। କାରଣ ଆପଣ ଯେଉଁ ସମୟରେ ଯେଉଁ କାମକୁ କରିଥାନ୍ତି, ସେଇଟା ଶରୀରର ଗତିବିଧି ପାଲଟି ଦିଏ ଓ ସେଇ ସମୟକୁ ଆପଣ ଆଉ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିନଥାଏ। ଏ ଶରୀର ଓ ମନ ମସ୍ତିଷ୍କ ସେଇ କାମକୁ ଆପଣଙ୍କୁ ମନେ ପକାଇ ଦେଇଥାନ୍ତି। ତ ନିହାତି ଏଇ ଜିନିଷକୁ ଆପଣ ଆପ୍ଲାଏ କରନ୍ତୁ, ନିଜର ଲାଭ ତ ନିଶ୍ଚିତ ଅଛି। ଓ ଯେଉଁ କାମ କରିପାରୁନାହାନ୍ତି, ବହୁତ ଲେଟ୍ ହେଇଯାଉଛି, ଆପଣ ଭାବୁଛନ୍ତି ମୁଁ ଏଇ କାମକୁ କାଲିଠାରୁ ଅଭ୍ୟାସ କରିବି, ତ ପାରୁନି, କିଛି ଦିନ ହେଲାଣି ସବୁଦିନେ କରିବି କରିବି ଭାବୁଛି କିନ୍ତୁ କରିପାରୁନି, ମୁଁ କହୁଛି ଜବରଦସ୍ତି ମାତ୍ର କିଛି ଦିନ ସେଇ କାମକୁ ସେଇ ସମୟରେ କରିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣଙ୍କର ବଡ଼ି ଆପଣଙ୍କୁ ସେଇ କାମ କରିବାକୁ ପ୍ରୋତ୍ସାହନ କରାଇବ, ତ ଆପଣ ସହଜରେ ସେଇ କାମକୁ କରିପାରିବେ। ଏଇ ଜିନିଷକୁ ସବୁଠି ଆପ୍ଲାଏ କରିପାରିବେ। ଯାହା ଗୋଟେ ନୂଆ ଆଦତ ଚାହୁଁଛନ୍ତି କରିବା ପାଇଁ, ସେଇ ସବୁ ଜିନିଷରେ ପ୍ରୟୋଗ କରିପାରିବେ। ଯେମିତିକି ପାଠପଢ଼ା କେଉଁ ସମୟରୁ ଆରମ୍ଭ କରି କେଉଁ ସମୟରେ ଶେଷ କରିବାକୁ ଚାହୁଁଛନ୍ତି, ଆପଣ ଯଦି ସେଇ ସମୟରେ କଣ୍ଟିନ୍ୟୁ ପଢ଼ିବାକୁ ଚେଷ୍ଟା କରିବେ ଓ ସେଇ ସମୟର ଅବଧି ଅନୁସାରେ କିଛି ଦିନ ମାତ୍ର ନିହାତି ମାଇଣ୍ଡ ପ୍ରୋଗ୍ରାମିଂ ହେବା ପାଇଁ ରଖିବେ, ତ ଦେଖିବେ ପରର ଫଳାଫଳକୁ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କଣ୍ଟିନ୍ୟୁ ମାଇଣ୍ଡ ସେଇ ଜିନିଷକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ, ସେଇ ସମୟକୁ ଆକର୍ଷିତ କରିନେବ, ଯେଉଁ ସମୟରେ ଆପଣ ବିଲକୁଲ ପରଫେକ୍ଟଲି ପାଠ ପଢ଼ିପାରିବେ ଓ ନିଜର ସମୟକୁ ଭଲ ବେଷ୍ଟ ଟାଇମ୍ ଅନୁସାରେ ଲଗେଇ ପାରିବେ ଓ ବହୁତ ସାରା ଜ୍ଞାନ ଆଚିଭ୍ କରିପାରିବେ। ତ ଏଇ ଜିନିଷ ଆପଣ ନିହାତି କରନ୍ତୁ, ଆପଣଙ୍କ ଲାଇଫରେ ନିହାତି ଇମ୍ପ୍ରୁଭମେଣ୍ଟ ଆସିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେଶ୍ୟାମ, आप सबका मंगल हो।